ଆମର ଫେବୃଆରୀ 8 ତାରିଖରେ ବିଏନପୁର ଥାନାରେ ମନ୍ଦିର ଭିତରେ ଗୋଟେ ସିନିୟର ସିଟିଜେନ୍ ମାକୁ ତାଙ୍କର ଚେନ୍ ଜଣେ ମହିଳା ଚାପିକି ନେଇଗଲା। ସେ ରିପୋର୍ଟ ହେଇଥିଲା। ତାପରେ ସାଙ୍ଗେ ସାଙ୍ଗେ ସେ ଗୋଟେ ମହିଳା ଯିଏ ଅଛି କଟକରେ ଯମୁନା ବେହେରା ବୋଲି, ତାକୁ ଆରେଷ୍ଟ କରାହେଇଥିଲା। ତାଙ୍କଠୁ ଚେନ୍ ମଧ୍ୟ ଜବତ ହେଇଥିଲା ଆଣ୍ଡ ସେ ଚେନ୍ ମଧ୍ୟ ଆମେ ଫେରେଇଥିଲୁ। ତାପରେ ସେ କେସ୍ରେ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଏଇଟା ଗୋଟେ ମହିଳା ଗ୍ୟାଙ୍ଗ ଅଛନ୍ତି। ଏ ମହିଳା ଗ୍ୟାଙ୍ଗ ଜଣେ ରାଜା ବୋଲି ଜଣେ ତାର ଗ୍ୟାଙ୍ଗ ଲିଡର ଅଛି, ସେ ପୁରୁଷ ଲୋକ, ସେ ମହିଳାମାନଙ୍କୁ ଏନଗେଜ୍ କରୁଛି ପଇସା ଦେଇକି। ଆଉ ସେ ମହିଳାମାନେ ଯେତେବେଳେ ଯେକୌଣସି ଜିଲ୍ଲାରେ ଗୋଟେ ମନ୍ଦିରରେ ଗୋଟେ ବିଶେଷ ଦିନ ଥିବ, ଯୋଉଠି ଗହଳି ଥିବ, ମହିଳାମାନେ ଆସିବେ, ସେତେବେଳେ ଇଏ ଯୋଉ ଚୋରମାନଙ୍କୁ, ମହିଳା ଚୋରମାନଙ୍କୁ ସେ ଭିତରେ ରଖିଦେବେ। ଆଉ ତାଙ୍କର ଯୋଉ କଟିଂ ପ୍ଲେୟର ଭଳିଆ ଗୋଟେ ରଖିଛନ୍ତି, ସେ କଟିଂ ପ୍ଲେୟର ଦ୍ୱାରା ଚେନ୍କୁ କାଟି ଦେଉଛନ୍ତି। ତାପରେ ସେ ଚେନ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଗ୍ୟାଙ୍ଗ ଭିତରେ ଯେତିକି ମହିଳାମାନେ ଅଛନ୍ତି ତାଙ୍କ ଭିତରେ ଗହଳି ଭିତରେ ପାସ୍ ଅନ୍ କରିଦେବେ। ତାପରେ ସେ ଚେନ୍କୁ ବିକିଦେବେ। ଯେତେବେଳେ ବିକିବେ ତାକୁ ସମସ୍ତ ସେୟାର କରିଦେଉଛନ୍ତି। ସୋ ସେମାନଙ୍କୁ ଆଇଡେଣ୍ଟିଫାଇ କରିକି ଆମର ବିଏନପୁର ପୋଲିସ ଟିମ୍ ରଖିଥିଲେ। ତାପରେ କାଲି ଯାଇକି ସମସ୍ତଙ୍କୁ ଆରେଷ୍ଟ କରିକି ପଳାଇ ଆସିଛୁ। ସେମାନଙ୍କୁ ଆଜି ଫରୱାର୍ଡ କରାଯାଉଛି। ତାଙ୍କ ଭିତରେ ଟୋଟାଲ 7 ଜଣଙ୍କୁ ଆରେଷ୍ଟ କରାଯାଇଛି। ଜଣେ ଯିଏ ଗାଡ଼ିର ମାଲିକ ଆଉ ଡ୍ରାଇଭର, ଇଏ ଗାଡ଼ିର ମାଲିକ ଏଇ କାମ କରୁଛନ୍ତି, ତାକୁ ଅଧିକ ସେୟାର ମିଳୁଛି। ଆଉ ଯେତେବେଳେ ବି ଯୋଉଠି ବି ଚୋରି ପାଇଁ ଯାଉଛନ୍ତି, ଇଏ ଗାଡ଼ିରେ ଯାଉଛନ୍ତି, ଯିବା ଆସିବା କରୁଛନ୍ତି ଏ ଗାଡ଼ିରେ। ଯେତିକି ଏବେ ସୁଦ୍ଧା ଆମକୁ ଜଣାପଡୁଛି, କମ୍ ସେ କମ୍ 7ଟା କେସ୍ ତ ବାହାରୁଛି ଆଉ ତାଙ୍କଠୁ ଅଧିକ ରିକଭରି ବି ହେଇଛି। ସେ ରିକଭରି ବି ଆମେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଦେବୁ। 2 ଲୋକ କଟକରେ ଆଉ ଭଦ୍ରକରେ ଜଣେ, ବାଲେଶ୍ୱରର ଜଣେ, ଆଉ ତିରୁବଲ୍ଲୁର ତାମିଲନାଡୁର ଜଣେ, ଆଉ ବାଲେଶ୍ୱରର ଆଉ ଜଣେ, ଟୋଟାଲ ବାଲେଶ୍ୱରର 2ଟା। ଯାହା ଜଣାପଡୁଛି ଏମାନେ ପାଖାପାଖି 3 ବର୍ଷ ହେଲା ଗୋଟେ ଗ୍ୟାଙ୍ଗ ହେଇକି ଅଛନ୍ତି ଆଉ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏମାନେ କରୁଛନ୍ତି। ଆଉ ୟା ଭିତରେ ଜଣେ ଆଗରୁ ଆରେଷ୍ଟ ହେଇଛନ୍ତି ଆମର ଥାନାରେ, ଆଉ ତାଙ୍କର ଗ୍ୟାଙ୍ଗ ଆହୁରି ଗ୍ୟାଙ୍ଗ ରଖୁଛନ୍ତି ଏମାନେ। ଏଇ ଗ୍ୟାଙ୍ଗରେ ଯେତିକି ଲୋକ ଧରା ପଡ଼ିଛନ୍ତି, ଏମାନେ ପ୍ରଥମ ଥର ଧରା ପଡ଼ିଛନ୍ତି।
ସାର୍, ଏମାନଙ୍କର ପରିଚୟ କେମିତି ହେଲା ସାର୍? ଜଣେ କଟକ ଆଉ ଜଣେ ଆଉଟସାଇଡ୍।
ସେଟା ଆମେ ଇନଭେଷ୍ଟିଗେସନ କରୁଛୁ।
ଓଡ଼ିଶାରେ ସାର୍ ଆଉ କେତେଟା ଗ୍ୟାଙ୍ଗ ଅଛନ୍ତି ସାର୍?
ଯାହା ଜଣାପଡ଼ୁଛି କମ୍ ସେ କମ୍ ଗୋଟେ 3ଟା ଗ୍ରୁପ୍ ଅଛନ୍ତି ବୋଲି ଜଣାପଡ଼ୁଛି। ସେ ଭିତରେ ଗୋଟେ ଗ୍ୟାଙ୍ଗର ପୁରା ସମସ୍ତ ଧରା ପଡ଼ୁଛନ୍ତି। ଏ ଗ୍ୟାଙ୍ଗ ଲିଡରକୁ ଆମେ ଖୋଜୁଛୁ, ଖୁବ୍ ଶୀଘ୍ର ତାକୁ ବି ଧରା ପଡ଼ିବ। ଟାର୍ଗେଟ ଯୋଉଠି ବେଶୀ ଗହଳି ଥିବ, ମାନେ ଆମର ବିଶେଷ ଦିନରେ ସବୁ ମନ୍ଦିରରେ ଗହଳି ଥାଇଛି, ତା ଭିତରେ ଏମାନେ ପଶି ଯାଉଛନ୍ତି। ଆଉ ଜଣେ ଯିଏ ମାଷ୍ଟର ଥିବ ସେ।